Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ କିଛିଟା ହେଲ୍ଥ ଇସ୍ୟୁ ପାଇଁ କାଲିର କ୍ଲାସ୍ ବନ୍ଦ ଥିଲା ଓ ଆଜିର ମଧ୍ୟ ସକାଳ କ୍ଲାସ୍, ମର୍ଣ୍ଣିଂ କ୍ଲାସ୍ ଆମେ କରିପାରିଲେ ନାହିଁ। ତେଣୁ ଆଜିର କ୍ଲାସ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50 MCQ କାହା ଉପରେ? EVS, environmental study ଉପରେ ଆମେ ଡିସ୍କସନ୍ କରିବା, ଯାହା ଏକ୍ଜାମ୍ ଓରିଏଣ୍ଟେଡ଼। ତାହେଲେ ନିହାତି ଭାବେ OTET ହେଉ, CTET ହେଉ, OSST ହେଉ, EVS କହିଲେ ପିଲାମାନେ କେବଳ ଏନଭାରମେଣ୍ଟାଲ ଷ୍ଟଡ଼ିକୁ ବୁଝଉନି। ଇଭିଏସ୍ରେ ହିଷ୍ଟ୍ରି ଯାଉଛି, ପଲିଟି ଯାଉଛି, ତା ସହିତ ଆମର ଜୋଗ୍ରାଫି ରହିବ ଏବଂ ସାଇନ୍ସ ବି ରହିବ। ଏଇ ଚାରିଟା ଯାକ ଜିନିଷ ମିଶିଲା ପରେ କ'ଣ ହେଉଛି? ଇଭିଏସ୍ର କ୍ରିଏଟ୍ ହେଉଛି। ତ ନିହାତି ଭାବେ ଆଶା କରିବି ପ୍ରିଭିୟସ୍ କ୍ଲାସ୍ ସମସ୍ତେ ଦେଖୁଥିବେ ଏବଂ ବାରମ୍ବାର ବାରମ୍ବାର ଏ ଭିଡ଼ିଓକୁ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଯାହା ବି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ମୁଁ PDF upload କରୁଛି ପ୍ରାକ୍ଟିସ୍ ସେଟ୍ ଆକାରରେ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ସେଇଥିରୁ ହିଁ କୋଶ୍ଚିନ୍ ଆସିବ, କିଛି ବ୍ୟସ୍ତ ନାହିଁ, ସିଓର ସର୍ଟ କ୍ୱାଲିଫାଏ ହେଇପାରିବେ। NCR note first ହେଲା ପ୍ଲାନିଂ ଭିଡ଼ିଓ ଦେଖନ୍ତୁ, ଦ୍ୱିତୀୟରେ ପ୍ରତିଟି ରେଗୁଲାର କ୍ଲାସ୍ କରନ୍ତୁ ଏବଂ ବେସିକ୍ କ୍ଲାସ୍ ଯାହା ହେଇଛି, ଓଡ଼ିଆ ଗ୍ରାମାର ବେସିକ୍ କ୍ଲାସ୍ ଦେଖନ୍ତୁ, ସିଡିପିର ବେସିକ୍ କ୍ଲାସ୍ ଦେଖନ୍ତୁ ଏବଂ ଇଂଲିଶର ମଧ୍ୟ ଏଇ 2 ଦିନ କିମ୍ବା 3 ଦିନ ଭିତରେ totally basic class, noun, pronoun, adjective, adverb ସବୁକିଛି ଅପଲୋଡ଼ କରିଦେବି। ତାହେଲେ ଅଲରେଡ଼ି ବେସିକ୍ କ୍ଲାସ୍ ଦେଖିବେ, ତା ସହିତ ପ୍ଲାନିଂ ଭିଡ଼ିଓ ଦେଖିବେ, ପ୍ରାକ୍ଟିସ୍ ସେଟ୍ ବାରମ୍ବାର ଅପଲୋଡ଼ ଯାହା ବି ହେଉଛି ଏବଂ ପ୍ରାକ୍ଟିସ୍ ସେଟ୍ ଭିଡ଼ିଓ ଯାହା ଅପଲୋଡ଼ ହେଉଛି ସେଇତିକ ବାରମ୍ବାର ପ୍ରାକ୍ଟିସ୍ କରିବେ ଆରାମସେ। ଆପଣଙ୍କର ପ୍ଲାନିଂ ଯାହା କହିଛି, ପ୍ଲାନିଂ ହେଉଛି ପେଡାଗୋଜି। ଆପଣ ପେଡାଗୋଜି ଯେତେ କଭର୍ କରିବେ ସେତେ ଆପଣଙ୍କ ପାଇଁ ଇଜି ହେବ। OTET କହିଲେ 70 ମାର୍କ, ପେପର ୱାନ୍ରେ 70, ପେପର ଟୁରେ 70। CTET କହିଲେ 90 ମାର୍କ, ପେପର ୱାନ୍ରେ 90, ପେପର ଟୁରେ ବି 90। OSST କହିଲେ 50 ମାର୍କ। ମାନେ ଦେଖନ୍ତୁ, ପେଡାଗୋଜି ଆପଣଙ୍କର ଯାଉଛି, ମାନେ ଟୁ ଥାର୍ଡ଼ ପାର୍ଟ ହେଉଛି ପେଡାଗୋଜି। ଆପଣ ପେଡାଗୋଜି ଯେତିକି କ୍ଲାସ୍ ମୁଁ କଲିନି, ଆପଣ ଯଦି ସେତିକି କଭର୍ କରିବେ, ସିଓର ସର୍ଟ କ୍ୱାଲିଫାଏ ହେଇପାରିବେ। ତାହେଲେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ବା ଆଜି ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ନାହାନ୍ତି, ତାହେଲେ ନିହାତି ଭାବେ 8144033374 ନମ୍ବରରେ ପର୍ସନାଲି ମେସେଜ୍ କରିକି କିମ୍ବା ଭିଡ଼ିଓ ଡିସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। ଦେଖିବା, କ୍ୱେଶ୍ଚିନ୍ ନମ୍ବର 1 କହୁଛି, the organism which fed on the dead organism and extract of living organism are known as the dash. କିଛିଟା ଅର୍ଗାନିଜିମ୍ ଯେଉଁଗୁଡ଼ାକ କାହା ଉପରେ? ମୃତ ଅର୍ଗାନିଜିମ୍ ଉପରେ ଫିଡ୍ କରିଥାନ୍ତି, ତା ସହିତ ଲିଭିଂ ଉପରେ ମଧ୍ୟ ରହିଥାନ୍ତି, ତାକୁ ଆମେ କ'ଣ ବୋଲି କହିବା? ଡିକମ୍ପୋଜର ବୋଲି କହିବା। କ'ଣ କହିବା ତାକୁ ଆମେ? ଡିକମ୍ପୋଜର ବୋଲି କହିବା, ଯେଉଁମାନେ ବୀଜାଣୁ ଟାଇପ୍ର, ଯେଉଁମାନେ ଅପଘଟକ ଆମେ କହିଥାଉ ତାଙ୍କୁ। ବାୟୋଟିକ୍ ଏନଭାରମେଣ୍ଟ, ବାୟୋଟିକ୍ ମାନେ କ'ଣ? ଜୈବମଣ୍ଡଳ। ଆମେ ଯେଉଁ ଜୈବ ପରିବେଶ ବୋଲି କହୁଛେ, କାହାକୁ ନେଇକି ତିଆରି? ପ୍ରଡ୍ୟୁସର ରହିବେ, ସୃଷ୍ଟି କରିବେ, କନଜ୍ୟୁମର, ଉପଭୋକ୍ତା ରହିବେ, ଡିକମ୍ପୋଜର ବି ରହିବେ। ତାହେଲେ ଆମର କ'ଣ ରହିବ? ଅଲ୍ ଅଫ୍ the above. କ'ଣ ରହିବ? All of the above. Option D ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Which of the following pairs of the gases are the major causes of the greenhouse effect? ଆମର ଗ୍ରୀନ୍ ହାଉସ୍ ଇଫେକ୍ଟର ଦୁଇଟା ମୁଖ୍ୟ ଗ୍ୟାସ୍ କ'ଣ କ'ଣ? CO2 ଗୋଟେ, N2O ଗୋଟେ, CO2, N2O। ବୁଝିପାରୁଥିବ। ପଚାରିପାରେ, CFC, chlorofluorocarbon କେଉଁଥିରେ ୟୁଜ୍ ହେଉଛି? ଆମର ଯେଉଁ ରେଫ୍ରିଜରେଟର ଅଛି, ରେଫ୍ରିଜରେଟରରେ ମଧ୍ୟ ଆମର କ'ଣ ହେଉଛି? କ୍ଲୋରୋଫ୍ଲୋରୋ କାର୍ବନ ୟୁଜ୍ ହେଉଛି। ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କୁ ଏଠି, ଆମର ଯେଉଁ ପାଞ୍ଚଟା ଲେୟର ଅଛି, ପାଞ୍ଚଟା ଆଟମୋସ୍ଫିୟର ଲେୟର ଅଛି, କ'ଣ କ'ଣ? ଗୋଟେ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଆମର ସବୁଠାରୁ ଥିନେଷ୍ଟ ସ୍ଫିୟର କେଉଁଟା? ସବୁଠାରୁ ଲାର୍ଜେଷ୍ଟ ବା ଫ୍ୟାଟେଷ୍ଟ ସ୍ଫିୟର କେଉଁଟା? ପତଳା ସ୍ତର କେଉଁଟା, ମୋଟା ସ୍ତର କେଉଁଟା? ସେଇଟା ମୋତେ ମେସେଜ୍ କରି ଜଣାଇବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Abiotic environment does not include dash. Abiotic ଏନଭାରମେଣ୍ଟରେ ବାୟୋଟିକ୍ ଗୋଟେ, ଆବାୟୋଟିକ୍ ଗୋଟେ। ବାୟୋଟିକ୍ ମାନେ କ'ଣ? ଜୈବ। ଜୈବରେ କ'ଣ ଯିବ? ପ୍ଲାଣ୍ଟସ୍ ରହିବ। ଆବାୟୋଟିକ୍ରେ ଏଇ ତିନିଟା ଯାକ ରହିବ, କିନ୍ତୁ ଆବାୟୋଟିକ୍ରେ କ'ଣ ରହିବନି? ପ୍ଲାଣ୍ଟସ୍ ଆମର ରହି ନଥାଏ। ବୁଝିପାରିଲ? Which one of the following sound travel fast? କେଉଁଥିରେ ସାଉଣ୍ଡଟା ଟ୍ରାଭେଲଟା ଜଲ୍ଦି କରିଥାଏ ବୋଲି ବା ସ୍ପିଡ଼ଲି କରିଥାଏ ବୋଲି ପଚାରୁଛି। ଏୟାର ହଉ, ୱାଟର ହଉ, ଭ୍ୟାକ୍ୟୁମ୍ ହଉ, ସେତେ ସ୍ପିଡ଼ରେ ସାଉଣ୍ଡ ଯିବନି। କିନ୍ତୁ କାହା ଉପରେ? ସଲିଡ଼ ଉପରେ ଆମର ସାଉଣ୍ଡ ଯିବ। ଗୋଟେ କ୍ୱେଶ୍ଚିନ୍ କରୁଛି, ଆମର ପଦାର୍ଥ ହେଉଛି ତିନି ପ୍ରକାର, କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ। କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ଥାଏ? ଗୋଟେ କ୍ୱେଶ୍ଚିନ୍, ସମସ୍ତ ଅପସନ୍ ନିହାତି ଭାବେ ଜଣାଇବ ଆମର କମେଣ୍ଟ ସେକ୍ସନରେ। କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ଥାଏ? କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ନଥାଏ?
ଦୁଇଟାକ ଅପସନ୍ ନିହାତି ସମସ୍ତେ କମେଣ୍ଟରେ ଜଣାଇବ। The pollutant responsible for ozone hole is dash. କେଉଁ ପଲ୍ୟୁଟାଣ୍ଟଟା ଓଜୋନ୍ ହୋଲ୍ ପାଇଁ, ଆମର ଯେଉଁ ଓଜୋନ୍ ଲେୟର ଅଛି, ଆମେ କେଉଁଟାକୁ ଓଜୋନ୍ ଲେୟର କହିବା? Troposphere, stratosphere, mesosphere, thermosphere, exosphere. ଏଇ ଷ୍ଟ୍ରାଟୋସ୍ଫିୟରକୁ ଆମେ କ'ଣ କହିବା? ଓଜୋନ୍ ଲେୟର ବୋଲି କହିବା। ଓଜୋନ୍ ସ୍ତର କେଉଁଥିରେ ଅଛି? ଷ୍ଟ୍ରାଟୋସ୍ଫିୟରରେ ଆମର ଅଛି। ଏଟା ରେସ୍ପନ୍ସିବୁଲ୍ କିଏ ରୁହେ? CFC, chlorofluorocarbon. ବୁଝିପାରିଲ? CFC, chlorofluorocarbon. When trees are cut, amount of the oxygen, ଯେତେବେଳେ ଗଛ ଗୁଡ଼ାକ କଟା ହୁଏ, ଅକ୍ସିଜେନଟା ଆମାଉଣ୍ଟ କ'ଣ ହୁଏ? ଇନକ୍ରିଜ୍ ହୁଏ କି ଡିକ୍ରିଜ୍ ଏବଂ ଇନକ୍ରିଜ୍ ହୁଏ କି ସମାନ ନୁହେଁ? ଆମେ ଜାଣିଛେ ଟ୍ରିଜ୍ କ'ଣ କରେ? ଅକ୍ସିଜେନଟା ବାହାର କରିଥାଏ। ତ ଆମେ ଗଛ ଗୁଡ଼ାକ କାଟିବା, ତାମାନେ କ'ଣ ହେବ? ଡିକ୍ରିଜ୍ ହେବ। ବୁଝିପାରୁଥିବ ସମସ୍ତେ ଆରାମସେ। Which part of the plant evaporate water? ଆମ ପତ୍ରରେ ଗୋଟେ ଜିନିଷ ଥାଏ, ଛୋଟ ଛୋଟ କଣା ଗୁଡ଼ାକ ରହିଥାଏ, ତାକୁ ଆମେ କ'ଣ ବୋଲି କହିବା? ଷ୍ଟୋମାଟା। କ'ଣ ଥାଏ? ଷ୍ଟୋମାଟା। ଏଇ ଷ୍ଟୋମାଟା ଗୁଡ଼ାକ କ'ଣ କରିଥାଏ? ଏଭାପୋଟେସନ୍ କରିବ। ଏଭାପୋଟେସନ୍ ମାନେ କ'ଣ? ବାହାରକୁ ଉତ୍ସେଚନ ପ୍ରକ୍ରିୟାରେ ଜଳ ଗୁଡ଼ାକ ତ୍ୟାଗ କରିବ। କାହା ମାଧ୍ୟମରେ? ଏଇ ଯେଉଁ ଷ୍ଟୋମାଟା ବା ସ୍ତୋମ ମାଧ୍ୟମରେ। ଦୁଇଟା କୋଶ୍ଚିନ୍ ବାରମ୍ବାର କୋଶ୍ଚିନ୍ କରୁଛି, ପିଲାମାନେ କମେଣ୍ଟରେ ହିଁ ଜଣାଇବ। ଗୋଟେ ବୃକ୍ଷ ଭିତରେ ଖାଦ୍ୟ ପରିବାହ କିଏ କରିଥାଏ? ଜଳ ପରିବାହ କିଏ କରିଥାଏ? ଖାଦ୍ୟ ପରିବାହ କିଏ? ଜଳ ପରିବାହ କିଏ? ଅପସନ୍ ବି କହୁଛି, ଜାଇଲେମ୍, ଫ୍ଲୋଏମ୍। ଜାଇଲେମ୍ର କାମ କ'ଣ? ଫ୍ଲୋଏମ୍ର କାମ କ'ଣ? ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ବିଟ୍ ବାଇ ବିଟ୍ ବର୍ତ୍ତମାନ 6ଟା କୋଶ୍ଚିନ୍ ଅଲରେଡ଼ି କରିସାରିଲାଣି। ତେଣୁ ଯଦି ବି କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବେ ଅଲରେଡ଼ି ଟିକେ ଯାହା ବି ମୁଁ ମେସେଜ୍ କରୁଛି, ସମସ୍ତେ ଟିକେ ନିହାତି ଭାବେ ଅପସନ୍ ବା କମେଣ୍ଟରେ ଟିକେ ସେକ୍ସନରେ ଜଣାନ୍ତୁ ଟିକେ। First biosphere reserve in India. ପ୍ରଥମ ବାୟୋସ୍ଫିୟର ରିଜର୍ଭ ହେଉଛି ଆମର କେଉଁଟା? କେଉଁଟା ଆମର? ନୀଳଗିରି। କେଉଁଟା? ନୀଳଗିରି ହେଉଛି ଆମର ପ୍ରଥମ biosphere. Which of the following problem is not created by noise pollution? Noise pollution ମାନେ କ'ଣ? ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣରେ କେଉଁଟା କ୍ରିଏଟେଡ୍ ହେବନି? ମାନେ ଗୋଟେ ନେଗେଟିଭ୍ ଡିଫନେସ୍ ରହିବ, ହାଇପର ଟେନସନ୍ ହେବ ଏବଂ ଇରିଟେସନ୍ ବି ହେବ। ଏଇ ତିନିଟା ଯାକ ଆମର ଶବ୍ଦ ପ୍ରଦୂଷଣ ହେଲେ ହେବ। ଡାଇରିଆଟା କ'ଣ ଶବ୍ଦ ପ୍ରଦୂଷଣ ହେଲେ ହେବ? ଡାଇରିଆଟା କେଉଁଥିରେ? ୱାଟର ପଲ୍ୟୁସନ୍, ଜଳ ପ୍ରଦୂଷଣ ହେଲେ ଆମର କ'ଣ ହେବ? ଡାଇରିଆ ହେବାର ସମ୍ଭାବନା ଅଛି। ବୁଝିପାରିଲ? ଦେଖନ୍ତୁ, କୋଶ୍ଚିନ୍ ସ୍ପିଡ୍ କରିବାର କାରଣ ହେଉଛି ଆମର ଯେହେତୁ ଏକ୍ଜାମ୍ ଆମର ପାଖଉଛି, ତେଣୁ ଆମେ ଯଥାସମ୍ଭବ କୋଶ୍ଚିନ୍କୁ ଯେତେ କମ୍ପ୍ଲିଟ୍ କରିପାରିବା ସେତେ ଆମ ପାଇଁ ପଜିଟିଭ୍ ହେବ। ଆପଣମାନେ ଭାବୁଥିବେ ସାର୍ କାହିଁକି ସ୍ପିଡ୍ କରୁଛନ୍ତି? ସ୍ପିଡ୍ ହିଁ ଆପଣମାନଙ୍କ ପାଇଁ ପଜିଟିଭ୍ ହେବ। ଆଉ ଯଦି ମୁଁ ଗୋଟେ ଆୱାରରେ ଯଦି 50 କୋଶ୍ଚିନ୍ ଚାହିଁବି ଡିସ୍କସନ୍ କରିପାରିବି, 50 କୋଶ୍ଚିନ୍ ଆପଣଙ୍କ ପାଇଁ ପସିବୁଲ୍ ହେବ କି? ଯଦି ଆମେ ଗୋଟେ ଆୱାରରେ 100ରୁ 200 କୋଶ୍ଚିନ୍ କଭର୍ କରିପାରିଲେ, ଯେତେ କୋଶ୍ଚିନ୍ ଆମେ କଭର୍ କରିବା ସେଇଟା ଆମ ପାଇଁ ପଜିଟିଭ୍ ହେବ। ତେଣୁ ସେଥିପାଇଁ ଟିକେ ସ୍ପିଡ଼ଲି ମୁଁ କହୁଛି। ଆଉ ଏଇ କୋଶ୍ଚିନ୍ ତ EVS question ବହୁତ ଇଜି ଆସିବ, ଆପଣ ଏତେ ବ୍ୟସ୍ତ କ'ଣ? ବହୁତ ଇଜି, ଆପଣ ଭାବିନଥିବେ ଏମିତି କୋଶ୍ଚିନ୍। ପେଡାଗୋଜି ତ ଆପଣ ପେଡାଗୋଜି କ୍ଲାସ୍ଟା ଦେଖିଦେବେ କେବଳ EVSର 10ରୁ 10। ଆଉ ଯେଉଁ 20 କୋଶ୍ଚିନ୍ ଆସିଲା, 20ରୁ ଆପଣ ସିଓର ସର୍ଟ 18+, 18 ପ୍ଲସ୍ଟା ଗ୍ୟାରେଣ୍ଟି ରଖିପାରିବେ। କ୍ଲାସ୍ ଖାଲି ଆପଣ ଟୋଟାଲି ଫୁଲି ଦେଖନ୍ତୁ, ଡାଉଟ୍ ବୋଲି କିଛି ହିଁ ରହିବନି। Which of the following is an extinction of the species? ସବୁଠାରୁ ଏକ୍ସଟିଙ୍କ୍ଟ ମାନେ କ'ଣ? ଗୋଟେ ବିରଳ ପ୍ରଜାତିର ଯାହା ବର୍ତ୍ତମାନ ଲୁପ୍ତ ହେବାକୁ ବସିଲାଣି। ଟାଇଗର, ଲାୟନ୍, ଓଷ୍ଟ୍ରିଚ୍ ତିନିଟା ତ ଲୁପ୍ତ ହେଇନାହାନ୍ତି। କିନ୍ତୁ ଡୋଡୋ ଜାଣିଥିବ, ଗୋଟେ ଡୋଡୋ ପକ୍ଷୀ ଗୋଟେ, ଯେଉଁଟା ଗୋଟେ ମାଂସାଶୀ ପକ୍ଷୀ ଗୋଟେ, ମାନେ ତାକୁ ମାଂସ ପାଇଁ ତାକୁ ଶିକାର କରାଯାଏ ଡୋଡୋ ପକ୍ଷୀ। ଆ ପାଇଁ ଗୋଟେ ଗପ ମଧ୍ୟ ଅଛି, ମନେ ରଖିଥିବ, ଦେଖିବ ସପ୍ତମ ଅଷ୍ଟମରେ ଡୋଡୋ ଉପରେ ଗୋଟେ ବିଷୟରେ ଗପ ମଧ୍ୟ ପଢ଼ାଯାଉଛି। Black buck is a dash. Black buck ଆମେ କାହାକୁ କହିବା? କାହାକୁ କହିବା? ଡିଅରକୁ କହିବା। କାହାକୁ କହିବା? ଡିଅରକୁ। ବାର୍ଡ ସାଙ୍ଚୁରୀ ଆମର ଚିଲିକା କେଉଁଥିପାଇଁ ପ୍ରସିଦ୍ଧ? ଗୋଟେ ଅପସନ୍, ଚିଲିକା ଆମର କେଉଁଥିପାଇଁ ପ୍ରସିଦ୍ଧ? କମେଣ୍ଟ ସେକ୍ସନରେ ଜଣାଇବ ସମସ୍ତେ। Which one is non luminous? Non luminous ବୋଲି ଆମେ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ମୁନ୍କୁ। କାହାକୁ? ମୁନ୍କୁ କୁହାଯାଇଛି। ଗୋଟେ କୋଶ୍ଚିନ୍ ଏଠି ଶୁଣ ସମସ୍ତେ ଟିକେ, ବାରମ୍ବାର ଯେତିକି କୋଶ୍ଚିନ୍ ମୁଁ କହୁଛି ଏଇ ଟାଇମ୍ରେ ଗୋଟେ ପରେ ଗୋଟେ କୋଶ୍ଚିନ୍ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। ଆମର କେଉଁ ପ୍ଲାନେଟକୁ ଡର୍ଫ ପ୍ଲାନେଟ୍ କୁହାଯାଏ? ଡର୍ଫ ପ୍ଲାନେଟ୍ କାହାକୁ କୁହାଯାଏ? ସବୁଠାରୁ ବିଗ୍ ପ୍ଲାନେଟ୍ କେଉଁଟା? ବିଗ୍ ପ୍ଲାନେଟ୍। ସବୁଠାରୁ ସ୍ମଲ୍ ପ୍ଲାନେଟ୍ କେଉଁଟା? ତା ସହିତ ଆଉ ଗୋଟେ କୋଶ୍ଚିନ୍ ଆପଣ କହିବ, ଆମ ରେଡ୍ ପ୍ଲାନେଟ୍ କାହାକୁ କୁହାଯାଏ, ଗ୍ରୀନ୍ ପ୍ଲାନେଟ୍ କାହାକୁ କୁହାଯାଏ? ଏଇ କୋଶ୍ଚିନ୍ ପାଞ୍ଚଟା କୋଶ୍ଚିନ୍ କହିଲି। ଡର୍ଫ ପ୍ଲାନେଟ୍ କିଏ, ବିଗ୍ ପ୍ଲାନେଟ୍ କିଏ, ସ୍ମଲ୍ ପ୍ଲାନେଟ୍ କିଏ, ରେଡ୍ ପ୍ଲାନେଟ୍ କିଏ, ଗ୍ରୀନ୍ ପ୍ଲାନେଟ୍ କିଏ? ଅପସନ୍ ଜଣେଇବ। ଗ୍ରୀନ୍ ନୁହଁ ତ ବ୍ଲୁ, ଗ୍ରୀନ୍ ପ୍ଲାନେଟ୍ ନୁହଁ, କହିବ ବ୍ଲୁ ପ୍ଲାନେଟ୍। ପାଞ୍ଚଟା କୋଶ୍ଚିନ୍ କହିଲି, ଇଜି କୋଶ୍ଚିନ୍। ଯାହା ଏଇଗୁଡ଼ାକ କୋଶ୍ଚିନ୍ ହିଁ ପିଲାମାନେ ଆସିବ, କିଛି ବ୍ୟସ୍ତ ହିଁ ହୁଏ ନାହିଁ।
Which country has the maximum number of the tube wells in the world? ପୃଥିବୀର maximum number of the tubewell କେଉଁଠି ଅଛି? କେଉଁଠି ଅଛି? ଆମର ଇଣ୍ଡିଆ, ଆମ ଦେଶ ଭାରତରେ ଅଛି maximum number of the tubewell. Sugar is a form of the dash. Sugar ଆମେ ଜାଣିଛେ, ସୁଗାରଟା କ'ଣ ଆମର? କାର୍ବୋହାଇଡ୍ରେଟ୍। ପ୍ରୋଟିନ୍ କେଉଁ ଗୁଡ଼ାକ? ଯେଉଁଗୁଡ଼ାକ ଆମର ନିହାତି ଭାବେ ବିଭିନ୍ନ ମାଂସ ଜାତୀୟ ଖାଦ୍ୟ ଗୁଡ଼ାକ ପ୍ରୋଟିନ୍ କହିବା। ଫ୍ୟାଟ୍ କେଉଁ ଗୁଡ଼ାକ? ସ୍ନେହସାର ଜାତୀୟ। ସବୁଠାରୁ ଏନର୍ଜି ଲେଭେଲ୍ ଆମର କେଉଁଥିରେ ଥାଏ ଅଧିକ? ଆମର ନିହାତି ଭାବେ କାର୍ବୋହାଇଡ୍ରେଟ୍ରେ। କେଉଁଥିରେ ଥାଏ? କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ଖାଦ୍ୟରେ ଥାଏ। ବୁଝିପାରୁଛ? Carrier of the dengue disease dash. Dengue disease, ଡେଙ୍ଗୁଟା ଆମର କେଉଁ ମଶା କାମୁଡ଼ିଲେ ହେଉଛି? ଏଡିସ୍ ମଶା। ଆଉ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର। ତା ସହିତ ଆମର ଯଦି ମୂଷା କାମୁଡ଼ିଲା, ମାଉସ୍, ତାକୁ ଆମର କ'ଣ କହିବା? ପ୍ଲେଗ୍ ରୋଗ ହେବ। କ'ଣ ହେବ? ପ୍ଲେଗ୍। ଯଦି ଆମ କୁକୁର କାମୁଡ଼ିଲା ତାକୁ କ'ଣ ହେବ? କୁକୁର, ବିଲୁଆ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଜଳାନ୍ତକ ରୋଗ। କେଉଁ ରୋଗ କହିବା? ଜଳାନ୍ତକ ରୋଗ ବୋଲି କହିବା। ବୁଝିପାରିଲ? Which energy is converted into electrical energy by solar cell? ଆମେ ଦେଖୁଛେ ସୋଲାର ସେଲ୍ ବର୍ତ୍ତମାନ ଅଧିକ ୟୁଜ୍ କରାଯାଉଛି। ସେଠି କ'ଣ ହେଉଛି? ସୋଲାର ଏନର୍ଜିଟା କେଉଁଥିରେ? ଇଲେକ୍ଟ୍ରିକ୍ ଏନର୍ଜିରେ, ବିଦ୍ୟୁତ ଶକ୍ତିରେ କ'ଣ ହେଉଛି? ରୂପାନ୍ତରିତ ହେଉଛି। କେଉଁ ଏନର୍ଜିଟା? ସୋଲାର ଏନର୍ଜିଟା। ବୁଝିପାରିଲ? Wildlife week is celebrated. Wildlife week କେବେ ପ୍ରତିପାଳିତ ହେଉଛି? ମନେ ରଖିବ, 1 ଅକ୍ଟୋବରରୁ 7 ଅକ୍ଟୋବର, 1 ଅକ୍ଟୋବରରୁ 7 ଅକ୍ଟୋବର। ଦୁଇଟା କ୍ୱେଶ୍ଚିନ୍ କହୁଛି। ୱାର୍ଲଡ ପପୁଲେସନ୍ ଡେ କ'ଣ? ୱାର୍ଲଡ ପପୁଲେସନ୍ ଡେ କେବେ ପାଳିତ ହେଉଛି? ତା ସହିତ ଆଉ ଗୋଟେ ଲେଖିବ World Environment Day। World Environment Day କେବେ ପାଳିତ ହେଉଛି? ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ମନେ ରହିଲା? World Population Day, World Environmental Day, ତା ସହ ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତିନିଟା କ୍ୱେଶ୍ଚିନ୍, ପାଖାପାଖି 15-20 କ୍ୱେଶ୍ଚିନ୍ ମୁଁ ପଚାରିଲିଣି। ତ ନିହାତି ଭାବେ ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 50 କ୍ୱେଶ୍ଚିନ୍ ମୁଁ ବି 50ଟା କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରିଥିବି, ସେଇତିକର ଆନ୍ସର୍ ନିହାତି ଭାବେ ମିଳିବା ଦରକାର। In which state of the matter the distance between molecule is minimum? ମଲିକ୍ୟୁଲଟା minimum ଥାଏ, ମିନିମମ୍ ମାନେ ଅଳ୍ପ ସାନ୍ଦ୍ରତା ରହିଥାଏ, ସାନ୍ଦ୍ରତା ନ କହିଲେ ଚଳେ। କେଉଁଥିରେ? ସଲିଡ୍ରେ। କେଉଁଥିରେ ଥାଏ? ସଲିଡ୍ରେ। ଅଧିକ ସାନ୍ଦ୍ରତା ଗ୍ୟାସ୍ରେ। କେଉଁଥିରେ? ଗ୍ୟାସ୍ରେ। ବୁଝିପାରୁଥିବ? Maximum amount of gas found in the dash. ଆମର ମାକ୍ସିମମ୍ ଆମାଉଣ୍ଟ କ'ଣ ଅଛି ଗ୍ୟାସ୍ରେ? ଆମେ ଜାଣିଛେ 78% କ'ଣ ଅଛି? ନାଇଟ୍ରୋଜେନ୍। କ'ଣ ଅଛି? ନାଇଟ୍ରୋଜେନ୍। ଆଉ ଆମର ଅକ୍ସିଜେନ୍ କେତେ ଅଛି? ଆମର ଯଦି ଆମେ ଅକ୍ସିଜେନ୍ କଥା ଦେଖିବା, ଅକ୍ସିଜେନ୍ ହେଉଛି 21%, ଆଉ ଅଲଗା ହେଉଛି 1%। ବୁଝିପାରିଲ? ଟାଇଗର ଷ୍ଟେଟ୍, ସବୁଠାରୁ ଟାଇଗର ଷ୍ଟେଟ୍ ଆମର କେଉଁଟାକୁ କୁହାଯାଇଥାଏ? କେଉଁଟାକୁ? ମଧ୍ୟପ୍ରଦେଶକୁ। କାହାକୁ? ମଧ୍ୟପ୍ରଦେଶକୁ। ଗୁଜୁରାଟରେ ଆମର ଗୋଟେ ସିଂହ ଅଭୟାରଣ୍ୟ ଅଛି, ତା ନାଁ କ'ଣ? ଗିର୍। କ'ଣ? ଗୁଜୁରାଟର ଗିର୍। ଓଡ଼ିଶାର ଗୋଟେ ବ୍ୟାଘ୍ର ଅଭୟାରଣ୍ୟ ଅଛି, କେଉଁଠି? ଶିମିଳିପାଳ। କେଉଁଠି? ଶିମିଳିପାଳ। ଆସାମର ହେଉଛି ଆମର ମାନସ। ଝାଡ଼ଖଣ୍ଡର ପାଲାମୁ। କ'ଣ? ଝାଡ଼ଖଣ୍ଡର ପାଲାମୁ। ବୁଝିପାରୁଥିବ? The biochemical laboratory of human body. Biochemical laboratory, laboratory ମାନେ ଯେଉଁଠି ଟେଷ୍ଟ କରାଯାଉଛି, କେଉଁଠି? ଆମର ଲିଭର। ସବୁଠାରୁ ହାଇଏଷ୍ଟ ଅଙ୍ଗ କହିଲେ ବା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଙ୍ଗ କହିଲେ ମନୁଷ୍ୟର କେଉଁଟା? ଲିଭର। କେଉଁଟା ଆମର? ଲିଭର ବୋଲି କୁହାଯାଇଥାଏ। ଓଜୋନ ଲେୟର କହିଛି, ଆମର ପାଞ୍ଚଟା ସ୍ଫିୟର ଅଛି: ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଏ ଯେଉଁ ଟ୍ରପୋସ୍ଫିୟରଟା କେତେ ହେଉଛି? 0ରୁ 16 କିଲୋମିଟର ପର୍ଯ୍ୟନ୍ତ। ଅପସନ୍ ଦେଖିବ, 13 ଥାଇପାରେ, 16 ଥାଇପାରେ, 17 ବି ଥାଇପାରେ, କିନ୍ତୁ NCERT note ଦେଖିଲେ 16। 16ରୁ ଇଏ ହେଲା 50, ଟ୍ରପୋସ୍ଫିୟରରୁ ଷ୍ଟ୍ରାଟୋସ୍ଫିୟର। 50ରୁ 80, troposphere, stratosphere, tropo, strato, meso, thermo, exosphere 80। 80ରୁ ଇଏ ହେଲା 400। କେଉଁଟା ଏଠି? 400ରୁ ଅପ୍ ଟୁ କେଉଁଟା? ଏକ୍ସୋସ୍ଫିୟର। ବୁଝିପାରିଲ? ଷ୍ଟ୍ରାଟୋସ୍ଫିୟର ଆମର କ'ଣ ଅଛି? ଓଜୋନ ଲେୟର, ମାନେ ଏଇଠାରେ ଆମର ଓଜୋନ ଲେୟର ଅଛି। ବୁଝିପାରିଲ? ଆରାମସେ। ଏଇଠି ଆମର କ'ଣ ସବୁ ପାଣିପାଗ କଥା ବୁଝାବୁଝି ହେଇଥାଏ। କେଉଁଟାରେ? ଏଇଟାରେ, ମାନେ ଟ୍ରପୋସ୍ଫିୟର କଥାରେ। CNG କ'ଣ? CNG, compressed natural gas. Compressed natural gas. ମୁଁ ଗୋଟେ କ୍ୱେଶ୍ଚିନ୍ କହୁଛି, LPG କ'ଣ? LPG, LPGର ଫୁଲ୍ ଫର୍ମ କ'ଣ? ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ, LPGର ଫୁଲ୍ ଫର୍ମ କ'ଣ? The mosquito repellent that we generally use in home, ତାକୁ କ'ଣ ବୋଲି କୁହାଯାଏ? ଆମେ କଏଲ୍ ୟୁଜ୍ କରୁଛେ, ମ୍ୟାଟ୍ ୟୁଜ୍ କରୁଛେ, ଲିକ୍ୱିଡ଼ ୟୁଜ୍ କରୁଛେ।
କାହିଁକି? ମଶାମାନଙ୍କୁ ରୋକିବା ପାଇଁ। ତାକୁ ଆମେ କ'ଣ ବୋଲି କହିବା? ଇନସେକ୍ଟିସାଇଡ୍ସ ବୋଲି କହିବା। କ'ଣ କହିବା? ଇନସେକ୍ଟିସାଇଡ୍ସ ବୋଲି କହିବା, ଯେଉଁମାନେ ମଶାମାନଙ୍କୁ ରୋକିଥାନ୍ତି ଯାହା ମାଧ୍ୟମରେ। The young one of the frog, ଫ୍ରଗ୍ର young one ମାନେ ଛୋଟଟାକୁ ଆମେ କ'ଣ କହିବା? ଛୋଟ ଜୀବଟାକୁ ଫ୍ରଗ୍ର ଯେଉଁଟା ସୃଷ୍ଟି ହେଉଛି କ'ଣ କହିବା? ଟାଡପୋଲ୍ସ ବୋଲି କହିବା। କ'ଣ କହିବା? ଟାଡପୋଲ୍ସ। ପପିଜ୍ କାହାକୁ କହିବା? ପପିଜ୍ ଆମେ କୁକୁର ଛୁଆକୁ, ଛୋଟ କୁକୁର ଛୁଆକୁ। How many muscles there in a human body? How many muscles, କେତେଟା ମାଂସପେଶୀ ଅଛି ବୋଲି ପଚାରୁଛି। କେତେଟା ଆମର ମସଲ୍ ଅଛି ଆମର? 600। କେତେଟା? 600। How many bone? Bone କେତେଟା ଅଛି ଲେଖିବ ସମସ୍ତେ, ହାଉ ମେନି ବୋନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିବ, ମନୁଷ୍ୟର ହାର୍ଟଟା କେତେ ପ୍ରକୋଷ୍ଠ ବିଶିଷ୍ଟ? ମନୁଷ୍ୟର ହାର୍ଟଟା କେତେ ପ୍ରକୋଷ୍ଠ ବିଶିଷ୍ଟ? ପାଖାପାଖି 20 କ୍ୱେଶ୍ଚିନ୍ ଅଲରେଡ଼ି ମୁଁ କରିସାରିଲିଣି। 15 କ୍ୱେଶ୍ଚିନ୍ରେ 27 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେଣି, ତା ସହିତ 20 କ୍ୱେଶ୍ଚିନ୍ ଅଲରେଡ଼ି ମୁଁ କହିସାରିଲିଣି। ମାନେ କେତେ ପ୍ଲସ୍ ପାଖାପାଖି ଅଲରେଡ଼ି ଆମେ 15 ମିନିଟ୍ରେ 50 କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A battery or cell convert dash energy to electrical energy. କୋଉ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ ପରିଣତ କରେ? ସୋଲାର ତ ନୁହଁ, ସୂର୍ଯ୍ୟ। ହିଟ୍ ତ କେବେ ହେଲେ ନୁହଁ, ମେକାନିକାଲ ତ ନୁହଁ। କ'ଣ ହେବ? କେମିକାଲ ଏନର୍ଜି। କୋଉ ଏନର୍ଜି? କେମିକାଲ ଏନର୍ଜି। ବୁଝିପାରିଲ? Which of the following plays an important role in the cause rainfall? Rainfall ରେ କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ କରିଥାଏ? କୋଉଟା? ଏଭାପୋରେସନ୍ ଆଉ କଣ୍ଡେନସେସନ୍। କ'ଣ? ଏଭାପୋରେସନ୍ ଆଣ୍ଡ କଣ୍ଡେନସେସନ୍ ବୋଥ୍। କୋଉଟା? ବୋଥ୍। ସେ କହୁଛି the process of solid change into liquid. ହେଲେ ସଲିଡଟା ଲିକ୍ୱିଡରେ ପରିଣତ ହୁଏ କାହା ଦ୍ୱାରା? ହିଟ୍ ଦ୍ୱାରା। ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ମେଲ୍ଟିଂ ବୋଲି କହିବା। କ'ଣ କହିବା? ମେଲ୍ଟିଂ। ଏଭାପୋରେସନ୍ ମାନେ କ'ଣ? ଉତ୍ସେଦନ। ବଏଲିଂ ମାନେ କ'ଣ? ଆମ ତାପମାତ୍ରାରେ ପାଣିଟା ଫୁଟିବା, ତାକୁ ଆମେ କ'ଣ ବୋଲି କହିବା? ବଏଲିଂ। ଏଇଟା ହେଲା କ'ଣ? ଆମେ ତରଳନ ବା ମେଲ୍ଟିଂ ବୋଲି ଆମେ କହିପାରିବା। ବୁଝିପାରୁଥିବ? When we exhale, our lungs have to dash. ହେଲେ ଆମେ ଏକ୍ସେଲ୍ କରୁଛେ, ଆମେ କ'ଣ କରୁଛେ ଯେତେବେଳେ ଆମର କଣ୍ଟ୍ରାକ୍ଟ ହେଇଯାଉଛି। କ'ଣ ହେଉଛି? ମାନେ ଆମେ ନିଶ୍ୱାସ ନେବା, ସରି, ପ୍ରଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା। ଆମେ ଯେତେବେଳେ କ'ଣ କରୁଛେ, ନିଶ୍ୱାସଟା ଛାଡ଼ୁଛେ, ସେତେବେଳେ କ'ଣ ହେଇଯାଉଛି? କଣ୍ଟ୍ରାକ୍ଟ ହେଇଯାଉଛି। ପ୍ରଶ୍ୱାସ ନେଲେ ଏକ୍ସପାଣ୍ଡେଡ଼ ହେଇଯାଉଛି। ବୁଝିପାରୁଥିବ? ନେବାଟା ହେଉଛି ପ୍ରଶ୍ୱାସ, ଛାଡ଼ିବାଟା ହେଉଛି ନିଶ୍ୱାସ। Which of the following is a biodegradable waste? ସବୁଠାରୁ ବାୟୋଡିଗ୍ରେଡେବଲ୍ ମାନେ କ'ଣ? ମିଶି ଯାଉଥିବ। ବାୟୋଡିଗ୍ରେଡେବଲ୍ ୱେଷ୍ଟ ବୋଲି ପଚାରିଛି। ପ୍ଲାଷ୍ଟିକ୍, ପଲିଥିନ୍, ଗ୍ଲାସ୍। ଦେଖ, ତିନିଟା କ'ଣ ମାଟିରେ ମିଶିବ କି? ମିଶିବନି ନା। ତେଣୁ କ'ଣ କରିବ? ନନ୍ ଅଫ୍ this. କ'ଣ କରିବ? None of this, option D. Paper is mainly, ପେପରଟା ଆମର କେଉଁଥିରୁ ତିଆରି ହେଉଛି ପିଲାମାନେ? କେଉଁଥିରୁ ହେଉଛି ଆମର? ଗ୍ରାସ୍ ଆଉ ବାମ୍ବୋ, ବାଉଁଶକୁ ଗ୍ରାସ୍ ବା କେଉଁ ଘାସ ବୋଲି ପଚାରିପାରେ? ସବାଇ ଘାସ। କେଉଁ ଘାସ? ସବାଇ ଘାସରେ ତିଆରି ହେଉଛି। ନେକ୍ସଟ କହୁଛି, non green plants like mushroom can not make their own food. ଯେତେବେଳେ ଏଇ ଯେଉଁ ନନ୍ ଗ୍ରୀନ୍ ମାନେ ଯେଉଁ ସବୁଜ ଉଦ୍ଭିଦ ନୁହନ୍ତି, ମସରୁମ୍ ଛତୁଟା କାହିଁକି ତାର ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ ବୋଲି ପଚାରେ। ଆମେ ଜାଣିଛେ ଯାହାର କ୍ଲୋରୋଫିଲ୍ ଥିବ ବା ଯାହାର ଷ୍ଟୋମାଟା ଥିବ ସେ କ'ଣ କରିପାରିବ? ଖାଦ୍ୟ ପ୍ରସ୍ତୁତ କରିପାରିବ। କେଉଁ ପ୍ରକ୍ରିୟାରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟାରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରିଥାଏ। ତାହେଲେ ଲ୍ୟାକ୍ ଅଫ୍ କ୍ଲୋରୋଫିଲ୍। କ'ଣ? Lack of chlorophyll. Option B ହେଉଛି right answer. We slip very easily on a wet floor because dash. ଯେତେବେଳେ ଆମେ ଗୋଟେ ୱେଟ୍ ଫ୍ଲୋର୍, ଓଦା ଫ୍ଲୋର୍ରେ ଆମେ କ'ଣ କରିପାରୁଛେ? ଇଜିଲି ସ୍ଲିପ୍ କରିପାରୁଛେ। କାହିଁକି? ଏଇଟା ଫ୍ରିକ୍ସନ୍ ଆଉ ରୁହେନି। କ'ଣ ରୁହେନି? ୱାଟର ରିଡ୍ୟୁସ୍ ଫ୍ରିକ୍ସନ୍। ତେଣୁ ଆମେ କ'ଣ ଇଜିଲି ଆମେ ସ୍ଲିପ୍ କରିପାରୁଛେ ଗୋଟେ ଓଦା ଫ୍ଲୋର୍ରେ। Which is called the power house? Power house କିଏ ବୋଲି ପଚାରିଛି। ପାୱାର ହାଉସ୍ ଆମର କିଏ? ମାଇଟୋକଣ୍ଡ୍ରିଆ। ତାକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଶକ୍ତି ମୁଦ୍ରା କାହାକୁ କହିବା ପଚାରିଛି। ଶକ୍ତି ମୁଦ୍ରା option lysosome, Golgi body, ribosome, ATP। ଚାରିଟା ଅପସନ୍ କହିଲି। ଶକ୍ତି ମୁଦ୍ରା କିଏ ଆମର? ଅପସନ୍ କମେଣ୍ଟ ସେକ୍ସନ୍ ସମସ୍ତେ ଜଣାଇବ। ଶକ୍ତି ମୁଦ୍ରା ଆମର କିଏ? କାଲି 250 କୋଶ୍ଚିନ୍ ଏଇ ଇଭିଏସ୍ର ପୁରା important question, exam oriented, 2 hour ବାଲା କ୍ଲାସ୍, ଗୋଟେ 2 ଘଣ୍ଟା ବାଲା କ୍ଲାସ୍ ଫୁଲି ଏକ୍ସପାଣ୍ଡେଡ଼ କରିକି 250 କୋଶ୍ଚିନ୍ କାଲି ଆମେ ଡିସ୍କସନ୍ କରିବା। କେତେ? 250 କୋଶ୍ଚିନ୍ ଆପଣମାନଙ୍କୁ ଦିନ 9ଟାରେ ନିହାତି ଭାବେ ଅପଲୋଡ଼ ହେଇଯିବ, ସମସ୍ତେ ଦେଖିବେ। Our head is made of only one movable bone. ଗୋଟେ ବୋନ୍ରେ ଆମ ମୁଣ୍ଡଟା ତିଆରି ହେଇଛି, ତା ନାଁ କ'ଣ? ଜୱା ବୋନ୍। କ'ଣ? ଜୱା ବୋନ୍ ବୋଲି ଆମେ କହିବା। ବୁଝିପାରିଲ? What type of radiation is trapped on the earth surface by greenhouse effect? Greenhouse effect ରେ କୋଉ ଟାଇପ୍ର ରାଡିଏସନ୍ ହେଇଥାଏ ବୋଲି ପଚାରୁଛି। କୋଉ ଟାଇପ୍ର ଆମର ହେଇଥାଏ? ୟୁଭି ରେଜ୍। କୋଉ ରେଜ୍ର? ୟୁଭି ରେଜ୍ ହେଇଥାଏ। କୋଉ ରେଜ୍?
UV rays ହେଇଥାଏ। MOEF ପଚାରିଲା, MOEF ର ଫୁଲ୍ ଫର୍ମ କ'ଣ? Ministry of Environmental and Forest, Ministry of Environmental and Forest. The ocean covers dash percentage of earth surface. ଆମେ ଜାଣିଛେ ଆମର 3 ଭାଗ ଜଳ, ଗୋଟେ ଭାଗ ସ୍ଥଳ। ଆମେ କ'ଣ ବୋଲି କହିବା ତାହେଲେ? 71%। କେତେ ପରସେଣ୍ଟ? 71% ହେଉଛି ଆମର, 71 ଭାଗ ଜଳ, 29 ଭାଗ ହେଉଛି ଆମର ସ୍ଥଳ ଭାଗ। ଆମର କେତେଟା ମହାଦେଶ ଅଛି, କେତେଟା ମହାସାଗର ଅଛି? ସମସ୍ତେ କମେଣ୍ଟ ସେକ୍ସନ ଜଣାଇବ। ମହାଦେଶ କେତେଟା, ମହାସାଗର କେତେଟା? ଆମର ଇଷ୍ଟର୍ଣ୍ଣ ପଏଣ୍ଟ କେଉଁଟା? ଆମର ଯଦି ଏଇଟା ମ୍ୟାପ୍ ହୁଏ, ଇଷ୍ଟର୍ଣ୍ଣ ପଏଣ୍ଟ କେଉଁଟା, ୱେଷ୍ଟର୍ଣ୍ଣ ପଏଣ୍ଟ କେଉଁଟା, ନର୍ଥ ପଏଣ୍ଟ କେଉଁଟା, ସାଉଥ ପଏଣ୍ଟ କେଉଁଟା? ମନେ ରହିଲା? ଇଷ୍ଟର୍ଣ୍ଣ ପଏଣ୍ଟ କେଉଁଟା, ୱେଷ୍ଟର୍ଣ୍ଣ ପଏଣ୍ଟ କେଉଁଟା, ନର୍ଥ ପଏଣ୍ଟ କେଉଁଟା, ସାଉଥ ପଏଣ୍ଟ କେଉଁଟା, ଏଇଟା ମଧ୍ୟ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବ। ଗ୍ରୀନ୍ ରିଭଲ୍ୟୁସନ୍ କାହା ସହିତ ଆସୋସିଏଟେଡ୍? କାହା ସହିତ? ଏଗ୍ରିକଲଚର। କାହା ସହିତ? ଏଗ୍ରିକଲଚର। କେବେ ଷ୍ଟାର୍ଟ ହେଇଥିଲା ଆମର? 1968। କେତେ? 1968। ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି ଏଠି, ଗ୍ରୀନ୍ ରିଭଲ୍ୟୁସନ୍ ସହିତ ଆମର କିଏ ସଂଶ୍ଳିଷ୍ଟ ଥିଲେ, କିଏ ତାଙ୍କର ଜଏଣ୍ଟ ଥିଲେ ବୋଲି ପଚାରୁଛି ଗ୍ରୀନ୍ ରିଭଲ୍ୟୁସନ୍। ଆଉ ଗୋଟେ question, white revolution. White revolution କାହା ସହିତ ସଂଶ୍ଳିଷ୍ଟ, ମାନେ କେଉଁ ଜିନିଷ ପାଇଁ ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଥିଲା? ୟେଲୋ ରିଭଲ୍ୟୁସନ୍, କେଉଁ ରିଭଲ୍ୟୁସନ୍? ୟେଲୋ ରିଭଲ୍ୟୁସନ୍ କାହା ସହିତ? ବାରମ୍ବାର ବାରମ୍ବାର କ୍ୱେଶ୍ଚିନ୍ କରୁଛି, ସମସ୍ତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଅ। ହ୍ୱାଇଟ୍ ରିଭଲ୍ୟୁସନ୍ କାହା ସହିତ, ୟେଲୋ ରିଭଲ୍ୟୁସନ୍ କାହା ସହିତ, ଗ୍ରୀନ୍ ରିଭଲ୍ୟୁସନରେ କିଏ ସଂଶ୍ଳିଷ୍ଟ ଥିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The largest brackish water lake situated in Asia in the Odisha. ଆମ ଓଡ଼ିଶାରେ ଗୋଟେ ଲେକ୍ ଅଛି, ଯେଉଁଟା ଗୋଟେ ବ୍ରାକିସ୍ ୱାଟର ବୋଲି ଆମେ କହୁଛେ। କୋଉ ଲେକ୍? ଚିଲିକା ଲେକ୍। କୋଉ ଲେକ୍? ଚିଲିକା ଲେକ୍ ହେଉଛି ଆମର ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ବୋଲି ଆମେ କହିପାରିବା। Dash trees shed their leaf during the winter and hot summer. ଶୀତ ଦିନେ ଏବଂ ଖରା ଦିନେ କ'ଣ କରିଥାନ୍ତି? ପତ୍ର ଝଡ଼ା ଦେଇଥାନ୍ତି। ଆମେ ଜାଣିଛେ ଆମର ଯେଉଁ ଫରେଷ୍ଟ କହୁଛେ, ଗୋଟେ ଏଭରଗ୍ରୀନ୍ ଫରେଷ୍ଟ ମାନେ ସଦାସର୍ବଦା ସବୁଜ, ଆଉ ଗୋଟେ ହେଉଛି ଡିସେଡିୟସ୍ ମାନେ କ'ଣ? ପର୍ଣ୍ଣମୋଚୀ ଅରଣ୍ୟ। ତେଣୁ କ'ଣ କରିବ? ଡିସେଡିୟସ୍, ସେ ପତ୍ର ଝଡ଼ା ଦେଇଥାଏ। ନର୍ଥ ଆମେରିକାର ଗ୍ଲାସିଆନକୁ ଆମେ କ'ଣ ବୋଲି କହିବା? ପ୍ୟାରିସ୍ ବୋଲି କହିବା। କ'ଣ କହିବା? ପ୍ୟାରିସ୍ ବୋଲି କହିବା। ଆମ ୱାର୍ଲଡର ସବୁଠାରୁ ବଡ଼ ମରୁଭୂମି କେଉଁଟା ଲେଖିବ? ୱାର୍ଲଡର ବଡ଼ ମରୁଭୂମି କେଉଁଟା? ଆଫ୍ରିକାନ ଗ୍ରାସଲ୍ୟାଣ୍ଡକୁ ଆମେ କ'ଣ ବୋଲି କହିବା? କେଉଁଠାର ଗ୍ରାସଲ୍ୟାଣ୍ଡକୁ? ଆଫ୍ରିକାର କ'ଣ କହିବା? ସାଭାନା। କ'ଣ କହିବା? Savanna. Green plants are absent deep sea. Why green plants are absent in the deep sea? ତା କାହିଁକି ଡିପ୍ ସି ଭିତରେ ଗ୍ରୀନ୍ ପ୍ଲାଣ୍ଟ ଗୁଡ଼ାକ ଆବସେଣ୍ଟ ଥାନ୍ତି? କାହିଁକି? ଯେହେତୁ ଲାଇଟ୍ ନାହିଁ। ଗ୍ରୀନ୍ ପ୍ଲାଣ୍ଟ ବଢ଼ିବା ପାଇଁ ଗୋଟେ ହେଲା ଲାଇଟ୍, ସନଲାଇଟ୍, ଦେନ୍ ହେଲା ଗୋଟେ ଅକ୍ସିଜେନ୍ ନିହାତି ଭାବେ ମିଳିବା ଦରକାର ଏବଂ ୱାଟର ନିହାତି ଭାବେ ମିଳିବା ଦରକାର। Rain during November is more acidic than the monsoon rain. କାହିଁକି? Dissolve of the SO2, SO2 dissolve ହେଉଥିବାରୁ କ'ଣ ହେଇଥାଏ? ମନସୁନ୍ ରେନ୍ ଠାରୁ ସେଟା ଟିକେ ଏସିଡ଼ିକ୍ ହେଇଥାଏ ବୋଲି ପଚାରୁଛି। ଡେଣ୍ଡ୍ରୋଲୋଜି ଆମେ କ'ଣ କହିବା? ଡେଣ୍ଡ୍ରୋଲୋଜି ଆମେ କାହାକୁ କହିବା? ଟ୍ରିଜ୍, ଷ୍ଟଡି ଅଫ୍ ଟ୍ରିଜ୍କୁ କ'ଣ କହିବା? ଡେଣ୍ଡ୍ରୋଲୋଜି ବୋଲି କହିବା। Study of earth, study of earth କ'ଣ କହିବା? କସ୍ମୋଲୋଜି କହିବା। କ'ଣ କହିବା? କସ୍ମୋଲୋଜି। ମନେ ରହିଲା? Study of earth. Associated with the rhinoceros କୋଉଠି ଅଛି ଆମର? କାଜିରଙ୍ଗା। କୋଉଠି? କାଜିରଙ୍ଗା। କାଜିରଙ୍ଗା କୋଉଠି ସିଚୁଏଟେଡ୍? ଅପସନ୍ ଜଣେଇବ। କାଜିରଙ୍ଗା ମୁଁ କହିଦେଉଛି ଆସାମରେ। କୋଉଠି? ଆସାମରେ। ଝାଡ଼ଖଣ୍ଡର କର୍ବେଟ, କର୍ବେଟ ହେଉଛି ଉତ୍ତରାଖଣ୍ଡ। କୋଉଠି? ଉତ୍ତରାଖଣ୍ଡ ହେଉଛି କର୍ବେଟ। ରନ୍ଥାବର ହେଉଛି ଆମର ରାଜସ୍ଥାନ, ରାଜସ୍ଥାନର ରନ୍ଥାବର। ବୁଝିପାରିଲ? Question number 50, last question ଆଜିର। The only known breeding colony the greatest and lesser flamingo in our country in sea which desert? କୋଉଠି ଡେଜର୍ଟରେ ଦେଖାଯାଇଥାଏ? କୋଉଠି? ଗ୍ରେଟ୍ ରାନା କଚ୍ଛରେ ଦେଖାଯାଇଥାଏ। ଆମର ଗୋଟେ କ୍ୱେଶ୍ଚିନ୍ ତ ମୁଁ କରିଥିଲି ମଝିରେ, ସବୁଠାରୁ ଆମର ବଡ଼ ମରୁଭୂମି କୋଉଟା? କୋଉଟା? ଥର୍ ମରୁଭୂମି। ଗୋଟେ କରିଥିଲି ନର୍ଥର୍ନ ମୋଷ୍ଟ ପଏଣ୍ଟ କୋଉଟା? କୋଉଟା ଆମର? ଲଦାଖ। କୋଉଟା? ଲଦାଖ। ସାଉଥର୍ନ ମୋଷ୍ଟ ଆମର କ'ଣ ହେବ? ସାଉଥର୍ନ ମୋଷ୍ଟ ହେବ ଆମର କନ୍ୟାକୁମାରୀ କରିପାରିବ ସାଉଥର୍ନ ମୋଷ୍ଟ। ଇଷ୍ଟର୍ନ ମୋଷ୍ଟ ଆମର କ'ଣ ରହିବ? ଅରୁଣାଚଳ ପ୍ରଦେଶ। କ'ଣ ରହିବ? ଅରୁଣାଚଳ ପ୍ରଦେଶ। ଗୋଟେ କ୍ୱେଶ୍ଚିନ୍ ତ ମୁଁ ତିନିଟା ଆନ୍ସର କହିଲି, ତମେ ଗୋଟେ ଆନ୍ସର କହିବ। ୱେଷ୍ଟର୍ନ ପଏଣ୍ଟ ଆମର କୋଉଟା? ଆଶା କରୁଛି ଏ ଯାହା ବି 25 ମିନିଟ୍ର କ୍ଲାସ୍, ଟିକିଏ ହେଲ୍ଥ ଇସ୍ୟୁ ପାଇଁ ତେଣୁ ଆରାମସେ 25 ମିନିଟ୍ରେ ନିହାତି କୋଶ୍ଚିନ୍ ଆପଣଙ୍କୁ 50 କୋଶ୍ଚିନ୍ କହିଲି ଏବଂ ଅଲରେଡ଼ି ଆଉ 50 କୋଶ୍ଚିନ୍ ଅଲରେଡ଼ି ମୁଁ କୋଶ୍ଚିନ୍ କରିଛି। ଆପଣମାନଙ୍କର ଯଦି ନିହାତି ଭାବେ କ୍ଲାସ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଯାହା ବି କୋଶ୍ଚିନ୍ କରିଛି ସବୁକିଛିର ଆନ୍ସର୍ ଦେବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ। Thank you. Jay Jagannath.